ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ତ ଯାହା ବି ହଉ ଛାଡ଼, ତ ଟାଇମ୍ ଏବେ ଆସିକି ହେଇଛି ତ 10ଟା ହେବ 5 ମିନିଟ୍ ଅଛି। ତ ଘରେ କେହି ବି ନାହାନ୍ତି, ଆମ ଯାଆ ମୁଁ ହିଁ ଅଛୁ। ଆଉ ଇଲେକ୍ସନ୍ ରହିଲା 4-5 ଦିନ, ତ ସମସ୍ତେ ଯିଏ ଯୁଆଡ଼େ ପଳେଇଛନ୍ତି। ମାନେ ତ ଛାଡ଼ନ୍ତୁ, ମୁଁ ଭିଡ଼ିଓ କରିବାର କାରଣ ମାନେ ମୁଁ ଯେଉଁ ଭିଡ଼ିଓଟା ଏବେ ପୋଷ୍ଟ କରିବି ସେଇଟା, ତ ସେଇଟା ଜେଜେମା ଥିଲା ଟାଇମ୍ର। ଆଉ ଯେଉଁଟା ଭିଡ଼ିଓ ଫାଷ୍ଟ ଯିବ କାଲି, ତ ସେଇ ଭିଡ଼ିଓଟା ହେଉଛି ଜେଜେମାଙ୍କର ଦଶା କାମ ଯେଉଁ ଥିଲା ସେ ଟାଇମ୍ର। କିନ୍ତୁ ଏଇ ଭିଡ଼ିଓ ମୁଁ ଯାଉଛି ଏବେ, ତ ଏଇଟା ଜେଜେମା ଥିଲା ଟାଇମ୍ର, ମାନେ ଏଇଟା ହେଲା ଜାନୁଆରୀ 28 ୟା 29 30 ତାରିଖ, 3 28 29, 28 ତ ନୁହଁ, 29, 30, 31, 3 ଦିନର ଭିଡ଼ିଓ। ତ ସୋମବାର ଦିନ ଜାନୁଆରୀ ଲାଷ୍ଟ ମାନେ 31 ତାରିଖ ଦିନ ଆମ ଜେଜେମାଙ୍କର ଇଏ ହେଇଯାଇଥିଲା ସୋମବାର ଦିନ। ମୁଁ ଆପଣମାନଙ୍କୁ ଜଣେଇଥିଲି ଭିଡ଼ିଓରେ। ଆଉ ଚ୍ୟାନେଲ୍ ତ ପ୍ରୋବ୍ଲେମ୍ ମୋର ଅଛି, କାହିଁକିନା ଏ ଫୋନ୍ରେ ଅଲଗା, ସେ ଫୋନ୍ରେ ଅଲଗା, ଏମିତି ହେଇକି ଅଛି। ସୋ ଏଇଟା ବହୁତ ମାନେ ବହୁତ ଦିନ ପରେ ଏଇ ଫୋନ୍ରେ ମାନେ ଏଇ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଦେଇଥିଲି, ଜେଜେମାଙ୍କ ଯେଉଁ ଚାଲିଗଲେ, ତ ସେଇଟା ଆପଣଙ୍କୁ ଜଣେଇଥିଲି। ତାପରେ ଏବେ ହେଇଯିବ ସେକେଣ୍ଡ ବ୍ଲଗ୍ ପୁଣି ଯିବ। ତ ଜେଜେମାଙ୍କ ତ ଇଏ ହେଇଗଲା, ତ ଦଶା କାମଟା ସେମିତି କିଛି ଭିଡ଼ିଓ କରିନି, ଯାହା ଏମିତି କରିଥିଲି, ତ ସେଇଟା ଯିବ। ଆଉ ଏବେ ଯେଉଁ ଛାଡ଼ିବି ଏଇଟା ତ ବହୁତ ଦିନର ଭିଡ଼ିଓ, ଜେଜେମା ଥିଲା ଟାଇମ୍ର, ତ ଛାଡ଼ିବି। ତ କ'ଣ କରିବା, ସେ ଆଉ ନାହାନ୍ତି, ତ ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାର ଶାନ୍ତି ହଉ, ଆଉ କ'ଣ କହିବି। ତ ଦେଖନ୍ତୁ ଭିଡ଼ିଓ, ସେ ଥିଲା ଟାଇମ୍ରେ କେମିତି କ'ଣ ଥିଲେ, ତ ମୁଁ ଭିଡ଼ିଓ କିଛି କରିଛି ସେ ଟାଇମ୍ର, ତ ଅଛି ସେଇଟା। ଗୋଟେ ଦେଖିପାରୁଥିବେ ନନ୍ଦୁ, ଘରେ କେହି ନାହାନ୍ତି ନା, ତ ଦେଖିପାରୁଥିବେ। ତ ଏଇଟା ସକାଳର ଟାଇମ୍ ପୁରା, ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଭାବିଲି ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିଦେବି। କ'ଣ ପାଇଁ ନା ଏବେ ସୂର୍ଯ୍ୟ ଉଁଛନ୍ତି ଏଠି, ସୂର୍ଯ୍ୟ ବାହାରିବେ ଏବେ, ତ ତାଙ୍କୁ ମାନେ ସୂର୍ଯ୍ୟଙ୍କୁ ଅନେଇକି ରହିଛନ୍ତି ଏମାନେ, ଦେଖିପାରୁଥିବେ। କାଲି ସମସ୍ତଙ୍କର ମୁହଁ ସେପଟେ ହେଇଥିଲା, ଆଜି ଏପଟେ ହେଇଛି, ଦେଖିପାରୁଥିବେ। ମାନେ ଛୋଟରୁ ବଡ଼ଠୁ ଆରମ୍ଭ କରି ସବୁ ଏପଟେ ହିଁ ଅଛନ୍ତି ମୁହଁ କରିକି, ଟିଙ୍ଗିରି ଟାଙ୍ଗୁରୁ ସବୁ ଦେଖିପାରୁଥିବେ। କାଲି ସବୁ ସେପଟେ ମୁହଁ ହେଇଥିଲା, ଆଜି ସବୁ ଏପଟକୁ ଅନେଇକି ରହିଛନ୍ତି। ତ ଏପଟେ ଇଏ ହେବ, ତ ଏଠି ଅନେଇକି ରହିଛନ୍ତି ମାନେ, ଆଉ ଦେଖିପାରୁଥିବେ। ଆଉ ଗୋଟେ କଥା ମୁଁ ଜାଣିନଥିଲି କ'ଣ କି, ହଁ, ତ ସୂର୍ଯ୍ୟମୁଖୀ ଫୁଲ ମାନେ ସୂର୍ଯ୍ୟ ଯେଉଁପଟେ ଯିବେ ତ ସେ ସେପଟେ ମୁହଁ ତାର ହେବ, ସେଇଟା ମୁଁ ଶୁଣିଥିଲି କିନ୍ତୁ ଜାଣିନଥିଲି, ଦେଖିନଥିଲି। ଆଉ ଏ ବର୍ଷ କିନ୍ତୁ ଆମର ସୂର୍ଯ୍ୟମୁଖୀ ଫୁଲ ଲଗା ହେଇଛି, ତ ମୁଁ କାଲି ଦେଖିକି ପୁରା ଆଶ୍ଚର୍ଯ୍ୟ, ମାନେ କାଲି ସନ୍ଧ୍ୟାବେଳେ ଦେଖିଲି ତ ସବୁ ସନ୍ଧ୍ୟାବେଳେ ସେପଟେ ହେଇକି ମୁହଁ ଥିଲା। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ସକାଳେ ମୁଁ ଦେଖିଥିଲି ପୁରା ପୂର୍ବ ଦିଗକୁ ହେଇକି ଥିଲା। ତ ଏବେ ଦେଖିପାରୁଥିବେ ଟୋଟାଲି ସୂର୍ଯ୍ୟ ସେପଟେ ଅଛନ୍ତି, ତ ସେ ସବୁ ଫୁଲର ମୁହଁ ଦେଖିପାରୁଥିବେ, ଛୋଟ ବଡ଼ଠୁ ଆରମ୍ଭ କରି ସବୁ ଫୁଲ ସେପଟକୁ ସୂର୍ଯ୍ୟକୁ ଚାହିଁକି ଅଛନ୍ତି, ସୂର୍ଯ୍ୟମୁଖୀ ଫୁଲ ତ ଟୋଟାଲ୍ ସେପଟେ, ହଁ ସେପଟେ ହିଁ ମୁହଁ ହେଇକି ଅଛି ଏବେ। ଆଉ ସନ୍ଧ୍ୟାବେଳେ ଦେଖିବେ ସବୁ ସେପଟେ ମୁହଁ କରିକି ଥିବ ହେଲା। ମୁଁ ସନ୍ଧ୍ୟାବେଳକୁ ଟାଇମ୍ ଦେଖେଇବି ଆପଣମାନଙ୍କୁ। ସେପଟେ ଆମେ ଯେଉଁ ଶୋଇଥିଲୁ ସେ ରୁମ୍ରେ ଅଛି, ତ ଦେଖିପାରୁଥିବେ ସେପଟେ ରୁମ୍ ହେଇକି ଅଛି। ତାପରେ ପରେ ଦେଖି ଶୋଇଛି ଏବେ ପାଣି, ହଁ ଟିକେ ଥଣ୍ଡା ହେଇଛି, ଉଷୁମ ପାଣି, ତ ପାଟି ତ ହେଇକି ଅଛି ଟିକେ। ପାଟି ଜମାରୁ ଖୋଲୁଥିଲା, କିନ୍ତୁ ଆଜି ପାଟି ଖୋଲା ହେଇକି ଅଛି ତାର, ପୁରା ଦାନ୍ତ ଚୋବେଇକି ପାଟି ବନ୍ଦ ହେଇଥିଲା। ସେ କିଛି କହିବାକୁ ଚାହୁଁଛି ମୋତେ ଲାଗୁଛି। ଆଫ୍ଟରନୁନ୍, ତ ଟାଇମ୍ ଏବେ ଆସି ହେଲାଣି 2:30 ହେଲାଣି, କିନ୍ତୁ କ'ଣ ଆମେ ଛାତ ଉପରେ ଆସିକି ଅଛି ଟିକେ। ଆଉ ସେ ଦେଖିପାରୁଥିବେ ଶୋଇପଡ଼ିଛି। ଆଉ ଜେଜେମା ତ ଛାଡ଼, ତାର ଆଉ କିଛି ଛାଡ଼, କ'ଣ କହିବି, କିଛି ନ କହିଲେ ଭଲ। ତ ଖାଲି ଯାହା ପାଣି ଅଳ୍ପ ଅଳ୍ପ, ମାନେ 5 10 15 ମିନିଟ୍ କି 5-10 ମିନିଟ୍ ଥରେ ଯାଇକି ପିଇ ଦେଉଛି ପାଣି, ମାନେ ଫୁଟା ହେଇକି ପାଣି ଅଛି, ତ ଟିକେ ଥଣ୍ଡା କରିକି ଟିକେ ଗ୍ଲୁକୋଜ୍ ନହେଲେ ORS ମିଶେଇକି ପିଇ ଦେଉଛି। କ'ଣ କରିବି, ମାନେ ମୋଟା ଜିନିଷ ହେଲେ ନା ପିଇ ପାରୁନି, ମାନେ ତୋରାଣି କି କ୍ଷୀର ସେଇଟା ପିଇ ପାରୁନି ଜମାରୁ, ସେଥିପାଇଁ ବୋଲି ତାକୁ ପାଣି ହିଁ ଇଏ କରିକି ଦେଇଦେଉଛି ପିଇବା ପାଇଁ। ଆଉ ଦେଖିବା କ'ଣ ହେବ, ଭଲ ବି ଲାଗୁନି, ସମସ୍ତଙ୍କର ଟେନସନ୍ ହେଇକି ସମସ୍ତେ ଅଛନ୍ତି ଘରେ। ଆଉ ଆମେ ଛାତ ଉପରେ ଆସିକି ଅଛୁ, ଆଉ ରୋଡ଼ କାମ ଚାଲିଛି ଏବେ ଆମର। ତ ଆଉ ସୋନି ଦେଖିପାରୁଥିବେ ଏଠି ଶୋଇଛି ଆସିକି। ତ ମୁଁ ଆଣିଛି ଏଠି ଗ୍ଲୁକୋଜ୍ ପାଣି ଟିକେ ORS ମିଶେଇକି, ତ ଟିକେ ପିଇଦେବା। ଆଉ ପିଇଲା, ମାନେ ସେ ଗିଳି ବି ପାରୁନି, ପିଇଲା ପିଇଲା। ଏ ଗୋଡ଼ ଖାଲି ବାର ବାର ଟେକୁଛି, ଉପରକୁ ଟେକୁଛି, ଛାଡ଼ୁଛି, ଟେକୁଛି, ଛାଡ଼ୁଛି।
ଦେଖାଯାଉ କେବେ ଭିଡ଼ିଓ ଯିବ, କ'ଣ ଭିଡ଼ିଓ ଗଲାବେଳେ ଇଏ ଥିବ ନା ନାହିଁ। 3 ଦିନ ହେଲାଣି ତ ଖିଆପିଆ କରିନି, କ'ଣ ହେବ ଜାଣିନି। ଆମେ ସମସ୍ତେ ଅପେକ୍ଷାରେ ଅଛୁ, କ'ଣ ହେବ କ'ଣ ନାହିଁ। ଆଉ 2-3 ଦିନ ହେଲା ଖାଲି 5 ମିନିଟ୍ 5 ମିନିଟ୍ ଆସିକି ଦେଖୁଛୁ, ମାନେ କ'ଣ ହେଲା କ'ଣ ନାହିଁ। 5 ମିନିଟ୍ 5 ମିନିଟ୍ 5 ମିନିଟ୍ 5 ମିନିଟ୍ ତାକୁ ଆସିକି ଖାଲି ଦେଖୁଛୁ, କବାଟ ଖୋଲିକି ଦେଖୁଛୁ ଦେଖୁଛୁ ଦେଖୁଛୁ, ଚାଲିଛି ସେମିତି। ଦେଖିବା କ'ଣ ହେଉଛି। ଆଉ ଆମ ଝିଅ ବି ଆସିକି ଅଛି। ଝିଅ ମାନେ ଆମର ମାନେ ଦେଖିବା ଏତେ ଗୋଡ଼ କେମିତି ରେସ୍ପନ୍ସ କରୁଛି। ତ ୟାର ଝିଅ, ଜେଜେମାର ଝିଅ, ତ ବାପାଙ୍କ ଭଉଣୀ, ମୋ ଝିଅ। ଭାବିଲି ଭିଡ଼ିଓ କିଛି ନେଇଥିବି, ପରେ ଆଉ ନେଇ ହେବ ନ ହେବ। ତ ଗୋଟେ ଗୋଡ଼ ଖାଲି ସେ ହଲଚଲ କରୁଛି ବାସ୍ ବେଳେବେଳେ, ଆଉ କିଛି ନୁହଁ। ଏମିତି ଦେଖୁଛି, କିନ୍ତୁ ସେ କାହାକୁ ଚିହ୍ନି ପାରୁନି, ହେଲା କି? ମାନେ ତା ପାରାଲାଇଜ୍ ହେଇଥିଲା ନା ଗୋଡ଼ ଆଉ ହାତ, ତ ଗୋଟେ ହାତ ଗୋଟେ ଗୋଡ଼ ହେଇଥିଲା। ତେବେ ପୁରା ବ୍ରେନ୍କୁ ଧରିଦେଲା ବୋଧେ, ସେଥିପାଇଁ ବୋଲି। ତାପରେ ଥଣ୍ଡା ବି ହେଉଛି ନା, ସେଥିପାଇଁ ବୋଲି ତାକୁ ବ୍ରେନ୍କୁ ଧରିଦେଲା ବୋଧେ। ତ ସେଥିପାଇଁ ବୋଲି ସେ ଆଉ କିଛି ରେସ୍ପନ୍ସ କରୁନି, ଖାଲି ବାହା ମାନେ ଯାହା ପାଣି ହିଁ ଅଳ୍ପ ପିଉଛି ବାସ୍, ଆଉ କିଛି ନୁହଁ। ତ କ'ଣ କରିବା, ନହେଲେ କାଲି ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ତ ଏତେ କଷ୍ଟରେ ସେ ବି ବହୁତ କଷ୍ଟରେ ବି ଅଛି। ତ ଯାହା ହେବ ହେବ, ଆଉ କ'ଣ କରିବୁ। ଆଉ ମୁଁ ତ ସେଦିନ ରାତିରେ ଶୁଣିକି ମାନେ ପୁରା ମାନେ ଚାଲିଗଲା ହିଁ ଭାବିକି ପୁରା ରାତି ସାରା ମୁଁ ଶୋଇନି। ଭାବିଥିଲି ଭିଡ଼ିଓ କରିବି, କିନ୍ତୁ ଆଉ ଜମାରୁ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି। ଶନିବାର ଦିନ, ନାଇଁ ନାଇଁ, ଶୁକ୍ରବାର ଦିନ ରାତିରେ ହିଁ କଲ୍ କରିଥିଲେ। ତ ଆକ୍ଚୁଆଲି ବୁଢ଼ୀ ଆମ ଜେଜେମା ଗୁରୁବାର ରାତିଠୁ କିଛି ଖାଇନି। ନାଇଁ, ରାତିରେ ଟିକେ ଖାଇଥିଲା। ଶୁକ୍ରବାର ଦିନ ଦିନଠୁ ଟୋଟାଲ୍ ମାନେ ପୁରା ବନ୍ଦ, ଖିଆପିଆ ଟୋଟାଲ୍ ବନ୍ଦ। ଖାଲି ଜଷ୍ଟ ଯାହା ପାଣି ଟିକେ ପିଉଛି, ପାଣି ଟିକେ ବି ନୁହଁ ଏତେ, ମାନେ ଗୋଟେ ଢୋକା ଆମେ ଯେମିତି ପିଇଲେ ଗୋଟେ ଢୋକାରେ ପିଉଛୁ, ସେ ଗୋଟେ ଢୋକାକୁ ସେ ଥରେ ମାତ୍ର ପିଇ ପାରୁଛି। ମାନେ ଟିକେ ଏତେ ଅଳ୍ପ ଇଞ୍ଚେ ଇଞ୍ଚେ ପାଣି ପିଉଛି, ଏମିତି ହିଁ, ଆଉ କିଛି ନୁହଁ। ତ କେଉଁ ମୁମେଣ୍ଟରେ କିଛି ବି ହେଇଯାଇପାରେ, ତ ଠିକ୍ ଭଲ ଲାଗୁନି। କାହିଁକିନା ମୋ ମା' ଯେବେଠୁ ମାନେ ମୋ ନିଜ ମା' ତ ନାହାନ୍ତି, ତ ସେ ମରିଗଲା ପରେ ଇଏ ଏକ ମଧ୍ୟ ମୋର ସେକେଣ୍ଡ ମା' ହେଇଥିଲା। ତାପରେ ଆଉ ଗୋଟେ ମା' ଆସିଲା, ତ ସେ ବି ଭଲ, କିନ୍ତୁ କିଛି ନାହିଁ। କିନ୍ତୁ ଯେ କାଳେ ସେ ଇଏ ବି ଛୋଟବେଳୁ ମୋତେ ଦେଖିଥିଲା, ତ ବହୁତ ମନେ ପଡ଼ିବା କଥା। ତ ଭିଡ଼ିଓ ତ ଏଇଟା ଗଲାବେଳେ ବହୁତ ଲେଟ୍ ହେବ। ମୁଁ ଯେବେ ଫୁଲବାଣୀ ଯିବି ସେବେ ହିଁ ଦେଖିବା ଆଉ କ'ଣ ହେବ। ଏଠି ଶୋଇଛି, ଆଉ ଟିକେ ପରେ ଆମେ ବାହାରକୁ ନେବୁ। ଖରା ତ ହେଲାଣି, ତ ଟାଇମ୍ ଏବେ 10ଟା, 10:30 ହେଲା। ତ ଆଉ ଟିକେ ପରେ ବାହାରକୁ ନେବୁ ଖରାକୁ। ତ କିଛି ରେସ୍ପନ୍ସ ନାହିଁ, ଖାଲି ଏମିତି ନିଶ୍ୱାସ ପ୍ରଶ୍ୱାସ ଯାହା ଚାଲୁଛି ବାସ୍, ଆଉ କିଛି ନୁହଁ। ଆଉ ବେଳେବେଳେ ଟିକେ ଖାଲି ଗୋଡ଼କୁ ଟିକେ ଉଠଉଛି ବାସ୍, ଆଉ କିଛି ନୁହଁ। ମାନେ ସେ କାହାକୁ ଟୋଟାଲି ଚିହ୍ନି ବି ପାରୁନି ଆଉ, ଖାଲି ଯାହା ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି। ଆଉ ଆଖି ଏମିତି ଦେଖୁଛି, କିନ୍ତୁ ସେ ଚିହ୍ନି ପାରୁନି କାହାକୁ, ହେଲା କି? ଆଖି ଦେଖୁଛି, କିନ୍ତୁ ସେ ଚିହ୍ନି ପାରୁନି। ଆଉ ଯାହା ପାଣି ଟିକେ ପିଉଛି, ତ ମୁଁ ORS ପାଣି କରିକି, ଗ୍ଲୁକୋଜ୍ ପାଣି କରିକି ଏମିତି ଦେଇ ଦେଇ ଜଷ୍ଟ ପିଏଇ ଦେଉଛି। ଆଉ ସେ ତ କିଛି ଖାଇପାରୁନି, ମାନେ ପାଣି ବି ଭଲସେ ଢୋକି ପାରୁନି। ସେଥିପାଇଁ ବୋଲି କେବଳ ପାଣି ଫୁଟେଇକି ଟିକେ ଥଣ୍ଡା କରିକି ସେଠି ଗ୍ଲୁକୋଜ୍ ନହେଲେ ORS ମିଶେଇକି ଏମିତି ଦେଇଦେଉଛି ପିଇବା ପାଇଁ। ଆଉ କିଛି ତ ଖାଇପାରୁନି, 3 ଦିନ ଖଣ୍ଡେ ହେଇଗଲାଣି। ତ କେତେବେଳେ କ'ଣ ହେବ କେଉଁ ମୋମେଣ୍ଟରେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଉ ଆମର ତ କିଛି ଭଲ ନୁହଁ, କାହିଁକି ନା ଆଜି ହେଲା ରବିବାର। ତ ମୁଁ କାଲି ଆସିଲି, ଶନିବାର କାଲି ଗାଁକୁ ଆସିଲି। ଆଉ ଶୁକ୍ରବାର ଦିନ ମୋତେ ଖବର ଆସିଲା ରାତି 9ଟାରେ, 9:30 ବେଳକୁ। ତ ମାନେ ଜେଜେମାର ଦେହ ବହୁତ ସିରିୟସ୍ ଅଛି, ତ ପୁରା ସିରିୟସ୍ ଅଛି। ତ ମାନେ ଶୁକ୍ରବାର ଦିନଠୁ ସେ ଟୋଟାଲି ଆଜି ପର୍ଯ୍ୟନ୍ତ, ଆଜି ହେଲାଣି ରବିବାର, ଶୁକ୍ର, ଶନି, ରବି, ଆଜି 3 ଦିନ ହେଇଗଲା, ସେ ପାଟିରେ କିଛି ଅନ୍ନ ଟିକେ ପଡ଼ିନି। କେବଳ ଯାହା ପାଣି ଟିକେ, ମାନେ ଟିକେ ଅଳ୍ପ ଅଳ୍ପ ହିଁ ପାଣି ପିଇ ପାରୁଛି, ଆଉ କିଛି ନୁହଁ। ଖାଇବା 3 ଦିନଠୁ ବନ୍ଦ ହେଇସାରିଲାଣି, ଆଉ କିଛି ରେସ୍ପନ୍ସ ନାହିଁ। ଖାଲି ଆଖି ଦେଖୁଛି, କିନ୍ତୁ କାହାକୁ ଚିହ୍ନି ପାରୁନି ଟୋଟାଲି। ତ ମୁଁ ଭାବିଲି ଭିଡ଼ିଓ ଟିକେ କରିକି ରଖିଥିବି, ପରେ ଲାଷ୍ଟ ମୋମେଣ୍ଟ, ମାନେ ଲାଷ୍ଟ ମୋମେଣ୍ଟ କହିଲେ ଚଳେ, କାହିଁକିନା ତାର ଖିଆପିଆ 3 ଦିନ ହେଲାଣି ବନ୍ଦ ହେଲାଣି। ତ କେତେବେଳେ କ'ଣ ହେବ ଜଣା ନାହିଁ। ତ ଦେଖେଇ ଦେଉଛି ଆପଣଙ୍କୁ।
ଦାଦି ମୋବାଇଲ ଦେଲା ବଡ଼ା।
ପାଣି ଆଉ ଟିକେ ପିଇଦେବା। ଏ ମା, କେତେ ଜୋରସେ ଝାଳ ହେଇଛି ଦେଖେ, ଝାଳ ହେଇଛି। ଚାଲ, ପାଣି ଟିକେ ପିଇଦେବା। ସୁନି, ଯା ତ ଗରମ ପାଣି ଟିକେ ଧରିକି ଆସୁ ରୋଷେଇ ଘରୁ। ଏ ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ, ଗ୍ଲୁକୋଜ ଏଇଠି ମିଶା ହେଇଛି। ଏଇଟା ପାଣି ଢାଳି ଦେ, ଗ୍ଲୁକୋଜ ଆନେ ସେଟା। ଦେଖୁଛି, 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 ଜାଣିଲା, ଜାଣିଲା, ଜାଣିଲା। କିଏ କିଏ ଭାଇ? ଦେଖ, ଆଜି ଭଲ ଦେଖ, ଦେଖ, କିଏ ଭାଇ? ଜାଣିଲା, ଦେଖୁଛି। ଆଜି ଦେଖା ଦେଖ। Friends, good morning. ଆଉ ଏବେ ଆଜି ହେଲା ସୋମବାର, ହଁ। ଆଉ କାଲି ତ ଜେଜେମାର କ'ଣ ଅବସ୍ଥା, ସେ ତ କିଛି ଖାଇନି ପିଇନି କେତେ 3-4 ଦିନ ହେଇଗଲା ଆଜିକୁ। ଆଉ କାଲି ରାତିରେ ତ ଟୋଟାଲି ପାଣି ସେ ପିଇନି। ମାନେ କ'ଣ କି, ସନ୍ଧ୍ୟାବେଳକୁ ପାଣି ଦେଇଥିଲି ପିଇବା ପାଇଁ, ପିଇଥିଲା, କିନ୍ତୁ ରାତିରେ 8ଟା, ନାଇଁ ନାଇଁ, 8ଟା ତ ନାଇଁ, ସାଢ଼େ ହଁ 9ଟା ପରେ ହିଁ ତ ମୁଁ ଆଉ ଥରେ ପିଏଇ ଦେବା ପାଇଁ ଯାଇଥିଲି ପାଣି। କିନ୍ତୁ ସେ କ'ଣ କଲା ନା, ମାନେ ଛେପରାକ ସବୁ ପାଟିରେ ଥିଲା, ଛେପ ଗୁଡ଼ାକ ସବୁ, ମାନେ ସେ ତ ପାଟି ଜଷ୍ଟ ଖୋଲି ପାରୁନି, ଖାଲି ଆମେ ଯେଉଁ ଫୁ ଫୁ କରିକି ଛୋଟ ପିଲାମାନେ ଏମିତି କରନ୍ତି, ସେମିତି ସେ ମାନେ ଛେପ ଗୁଡ଼ା ଖାଲି ଫୁ ଫୁ କିନା ଏମିତି ବାହାର କରୁଥାଏ ବାହାରକୁ। ତ ଏମିତି ହେଇକି ଆଉ ତାକୁ ପାଣି ଟୋଟାଲି କାଲି ପିଏଇ ପାରିନି। ପାଣି ଜମାରୁ ସେ ପିଇଲିନି, ମାନେ ରାତିଠୁ ପିଇନି। ଆଉ ସନ୍ଧ୍ୟାବେଳେ ବି ଦେଇଥିଲି 2 ଥର ଖଣ୍ଡେ, ତାପରେ ତାପରଠୁ ଆଉ ପାଣି ଫାଣି ପିଇନି। ତ ଅବଶ୍ୟ ଅଛି, କିଛି ନାହିଁ, ଦେଖିବା କେମିତି କ'ଣ ହେଉଛି ଆଉ ଟିକେ ପରେ। ଆଉ ଏ କଥା ଦେଖିବା କ'ଣ ହେଉଛି, ଯାହା ହେବା କଥା ହେବ, ଆଉ ଭଗବାନଙ୍କ ଉପରେ ଛାଡ଼ିଦେବା କଥା। ତ ଯାଉଛି ବାସନ ଫାସନ ଧୋଇବି। ଆଉ ଘରେ ତ ଲେଟ୍ କଲେ ହେବନି, ଜଲ୍ଦି ତ ଯାଉଛି। ସବୁ ଟେନସନ୍ ହେଇକି ଅଛୁ, କେତେବେଳେ କ'ଣ ଭାବି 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 ରହିଛୁ। ତ ଯେତେ ହେଲେ ବି ମନରେ ଗୋଟେ ଖରାପ ଚିନ୍ତା ଆସିଯାଉଛି, କ'ଣ କରିବୁ? ମାନେ କେତେବେଳେ ସେ ମରିବ ବୋଲା, ମାନେ ଅପେକ୍ଷା କରିଲା ଭଳିଆ ଲାଗୁଛି ଆମକୁ। ମାନେ ଏନି ମୋମେଣ୍ଟରେ ମାନେ ବାରମ୍ବାର ଯାଇକି ତାକୁ ଦେଖୁଛୁ ଖାଲି, କ'ଣ ହେଲା କି, କ'ଣ ହେଲା କି, ଖରାପ ଚିନ୍ତା ଆସୁଛି ମନରେ। ଆଉ କ'ଣ କରିବା, ନ ଚାହିଁଲେ ବି ମନକୁ ସେଇଟା ପଳେଇ ଆସୁଛି। ତ ଏମିତି କଥା। ଆଉ ଦେଖିବା କ'ଣ ହେଉଛି ଆଜି। ଆଉ କାଲି ଖାଲି ମାନେ ଯେଉଁ ଏବେ ସାପ ଚୋବାଇଲେ, ନହେଲେ ବିଷ ଯେଉଁ ଖାଇଦେଲେ, ଯେଉଁ ମାନେ ଯେଉଁ ଇଏ ଗୁଡ଼ା ବାହାରେନି କି, ଫେମ୍ପଳ, ମାନେ ସେ ଯେଉଁ ବାହାରେ, ତ ସେ ଟାଇପ୍ର ପୁରା ଏମିତି ପାଟିରେ ସେଇଟା ବାହାରୁଥାଏ ଖାଲି। କାଲି ରାତି ସାରା ତାର ଛେପ ସେମିତି ବାହାରୁଥାଏ। ତ ମୋତେ ଡର ଲାଗିଲା, କାଳେ କ'ଣ ହେଇଯିବ କି ଏବେ ବୋଲି ଭାବିକି ଡର ଲାଗିଥିଲା, କିନ୍ତୁ ଯାହା ହଉ କିଛି ହେଇନି। ତ ଦେଖିବା କ'ଣ ହେଉଛି। ଆଉ ତ ଯାଉଛି ମୁଁ ବି ବହୁତ ମାନେ କାମ। ତ ଦେଖିପାରୁଥିବ, ଆମର ବାସନ ଗଦା ହେଇକି ଅଛି, ତ ଏବେ ସବୁ ଧୋଇବି, ଆଉ କ'ଣ କରିବା। ଆରେ ଏହାର ଗୋଲାପ ଗଛ ତ ପିଆଜ ଆଣିକି ଲଗା ହେଇ ରଖା ହେଇଛି, ଆଜି ଲଗାଯିବ। ଆଉ ଏଇଟା ଆମର ଦେଖିପାରୁଥିବେ ଜହ୍ନି ଚାରା ଆଉ ଆମର କଲରା ଚାରା, କଲରା ଏଠି ରଖା ହେଇଛି, ଏଇଟା ଲଗାଯିବ ଆଉ ବାହାରେ। ଆଉ ତ ଏଇଟା କୁକୁଡ଼ା ସବୁ ଠୁଙ୍କି ଦେବେ ନା, ସେଥିପାଇଁ ବୋଲି ଏଇଟା ମଶାରୀ ଦେଇକି ରଖାହେଇଛି ଭିତରେ, ଆଉ କୁକୁଡ଼ା କିଛି କରିପାରିବନି, ରଖାହେଇଛି। ତ ବାସନ ଧୋଇବି। ଆଉ ସକାଳୁ ତ କୂଅ ପାଣି ବହୁତ ଗରମ। ସକାଳୁ ସକାଳୁ କୂଅ ପାଣି ଆପଣ ରାତି 4ଟାରୁ ଉଠିକି ବି ଗାଧେଇ ଦେବେ, କିନ୍ତୁ ଟାଙ୍କି ପାଣି ତ ଛୁଇଁ ବି ହେବନି ରେ ବାବା। ତ ପାଣି ତ ପୁରା ମଟର ମାରିଲେ ପାଣି ଆସିଲା, ତ ଗରମ ଗରମ ପାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଥଣ୍ଡା ହେବାର କିଛି ଚାନ୍ସ ନାହିଁ ଘରେ ମୋତେ ଲାଗେ, ଗାଁରେ ଥିଲେ ତ ସେ ଏଠି ବି ଆଉ ଗାଁରେ ଥିଲେ ବି, କିନ୍ତୁ ଫୁଲବାଣୀ ଥିଲେ ବହୁତ ଥଣ୍ଡା ଲାଗେ ବାବା।